ହରି ଓମ୍। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତାହେଲେ ଆସନ୍ତୁ ଚୁମ୍ବକରେ ଟିକେ ଆଜି ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ରାତ୍ର 11ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଆସିବେ। ତେଣୁ ଆଜି ମତ୍ସ୍ୟ ଅବତାର ଜୟନ୍ତୀ ରହିଛି। ଆଜି ମହାପ୍ରଭୁ ମତ୍ସ୍ୟ ଅବତାର ଆଜି ହେଇଥିଲେ। ଯେଉଁ କୁହନ୍ତିନି କେଶବ ଧୃତ ମୀନ ଶରୀର, ଆଜି ମହାପ୍ରଭୁ ସେ ଅବତାର ଆଜି ରହିଥିଲେ। ଆଜି ମଧ୍ୟ ରହିଛି ଗଣ ଗୌରୀ ଜୟନ୍ତୀ ରହିଛି ଏବଂ ମୁସଲମାନ ଭାଇମାନଙ୍କର ଆଜି ଇଦୁଲ ଫିତର ମଧ୍ୟ ରହିଛି। ତେଣୁ ଆଜିର ତାରିଖ 21/3/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 51 ମିନିଟ୍ 23 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍ 11 ସେକେଣ୍ଡ। ଏବଂ ଆଜିର ଯଦି ଚନ୍ଦ୍ର ଆମେ ଦେଖିବା, ତାହେଲେ ଆଜି ସନ୍ଧ୍ୟାରୁ ରାତ୍ର 8ଟା 21 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ୱିନୀ ନକ୍ଷତ୍ର, ରାତ୍ର 12ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଦ୍ୱିଜା ନକ୍ଷତ୍ର ଆଜି ଆସିବେ। ତେଣୁ ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ମେଷ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଶନିବାର ରହିଛି। ବୃଷ, ସିଂହ, କନ୍ୟା ରାଶିର ଘାତବାର ରହୁଛି। ଆଜିର ଘାତ ଚନ୍ଦ୍ର ମେଷ ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଯଦି ଦେଖିବା, ତାହେଲେ ତାଙ୍କୁ ଏକ ପାଦ ମାତ୍ର ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା, ତାହେଲେ ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ତୃତୀୟା ତିଥି ରହିଥିବା ହେତୁ ଆମମାନଙ୍କୁ ଆଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି 8ଟା 49ରୁ 10ଟା 21 ମିନିଟ୍। ଆଜିର କାଳବେଳା ସକାଳ 7ଟା 17 ମିନିଟ୍ ମଧ୍ୟରେ ଆଜି କାଳବେଳା ରହୁଛି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସକାଳ 7ଟା 17 ମିନିଟ୍ ଭିତରେ। ଆହୁରି ବି ଯଦି ଦେଖିବା, କାରଣ ଆପଣ ଦେଖିବେ ସୂର୍ଯ୍ୟ ଉଦୟ ବେଳେ ଯେତେବେଳେ ଆଜ୍ଞା କାଳବେଳା ରହିଥାଏ, ଯୋଡ଼େ ସମୟ କାଳବେଳା ଆସେ। ଆଜି ଅପରାହ୍ନ 4ଟା 27ରୁ ସନ୍ଧ୍ୟା 5ଟା 58 ମିନିଟ୍ ଭିତରେ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ ଇଏ ରହିଲା ଅଶୁଭ ସମୟ। ଶୁଭ ସମୟ ମାନେ ମାହେନ୍ଦ୍ର ବେଳା ରହୁଛି। ମାହେନ୍ଦ୍ର ବେଳା ରହିଛି 10ଟା 22ରୁ 12ଟା 16 ମିନିଟ୍, 3ଟା 32ରୁ 4ଟା 26 ମିନିଟ୍ ଏବଂ ରାତ୍ର 8ଟା 20ରୁ 10ଟା 41 ମିନିଟ୍ ଭିତରେ ଆଜି ଶୁଭ ସମୟ ବା ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ମାହେନ୍ଦ୍ର ବେଳା ଆଜ୍ଞା ଜମାରୁ ନାହିଁ। ତେଣୁ ଆପଣମାନେ ଯେତେବେଳେ ବି ଆଜି କିଛି ଘରେ ପୂଜା ପାଠ କରିବେ ବା କୌଣସି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ତାହେଲେ ଆପଣ ଦେଖିବେ କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଶ୍ରବଣ କରିବା। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜ୍ଞା ଆଜି ଜନ୍ମ ଚନ୍ଦ୍ର ଭୋଗ, ତା ସହିତ ଘାତ ବା ଘାତ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତେଣୁ ଜନ୍ମଚନ୍ଦ୍ରରେ ଏମିତି ବି ଦେଖିବା ପାଇଁ ଗଲେ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ମାନ ସମ୍ମାନ ମିଳିବ, ଅର୍ଥ ମାନେ ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଯୋଗ ରହୁଛି। ଅତ୍ୟଧିକ କାର୍ଯ୍ୟ ଆଜି ଆପଣ ମୁଣ୍ଡକୁ ନେଇ ଗୋଟେ ମୁଣ୍ଡବିନ୍ଧାର କାରଣ ଆଜି ଆପଣ ପାଲଟିବେ। ଶରୀର ଅଳ୍ପ କିଛି ଆଜି ଅସୁସ୍ଥତା ଟିକେ ଆସିପାରେ। ଗୃହକୁ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ଆଜି ଆସିବେ। କିଛି ସମସ୍ୟା ମଧ୍ୟ ଆଜି ସମାଧାନ ରହିବ।
ବନ୍ଧୁଙ୍କର ସହଯୋଗ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ ଆଜି କରିବେ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆଜି ଆପଣମାନେ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। କିଛି ବିବାଦିତ ହୋଇପଡ଼ିଥିବା କ୍ଷେତ୍ରରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ ଏବଂ ବ୍ୟବସାୟରେ ଲାଭର ଆଜି ଯୋଗ ରହୁଛି। ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ ଯଦି କରୁଛନ୍ତି, ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ଗୋଟେ ଜମି ଜମା ଗଣ୍ଡଗୋଳ ଲାଗି ରହୁଥିଲା, ଆଜି ଦେଖିବେ କେତେକାଂଶରେ ଆଜି ଗଣ୍ଡଗୋଳ ସମାଧାନ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଦୂରୀଭୂତ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶୁଭ କାର୍ଯ୍ୟରେ ଅତ୍ୟଧିକ ଧନ ଟିକେ ବି ଆଜି ଖର୍ଚ୍ଚ ରହିବ। ବହୁତ ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ମିଳିବ। ଅର୍ଥ ସମସ୍ୟା ସମାଧାନ ଆଜି ରହିବ। ତେଣୁ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ଲାଭ ତାଙ୍କୁ ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ବହୁତ ଆଜି ମଧ୍ୟ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ମାତ୍ର ଘାତ ଚନ୍ଦ୍ର ରହୁଛି, ତଥାପି ଆଜି ଜନ୍ମଚନ୍ଦ୍ର ତ ରହୁଛି ଆଜ୍ଞା ଭଲ, ସବୁଠାରୁ ଭଲ ଜନ୍ମଚନ୍ଦ୍ର। ଯେହେତୁ ତା ଦେହରେ ଘାତ ଚନ୍ଦ୍ର ଟିକେ ଆଡ଼େ ହେଉଛି, ତେଣୁ ଆଜି ଆମକୁ ମାନେ ଶରୀରକୁ ଟିକେ ଆଜି ଅତ୍ୟଧିକ ଜଗି ରଖି ଆଜି କାମ କରିବାକୁ ପଡ଼ିବ। ଯେତିକି ପାରୁଛନ୍ତି ଆଜି ସେତିକି କରନ୍ତୁ, ଅତ୍ୟଧିକ ଟେନସନ୍ ଆଜି ନିଅନ୍ତୁ ନାହିଁ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କୁ ଗୋଲାପୀ ରଙ୍ଗ ରହୁ, ନଚେତ୍ ନୀଳ ରଙ୍ଗ ଅଛି। ଆପଣମାନଙ୍କର ଭାଗ୍ୟ 90ରୁ 100% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ, ସମସ୍ୟା କ'ଣ ଆଜ୍ଞା? ଏଇ ଯେଉଁ ଘାତ ଚନ୍ଦ୍ର ଟିକେ ରହୁଛି, ଆକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଶରଣାପନ୍ନ ହୁଅନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଆପଣଙ୍କୁ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତା ସହିତ ବୃଷ ରାଶିରେ ଆଜି ଘାତ ବାର ମଧ୍ୟ ଭୋଗ ହେଉଛି। ତେଣୁ ଦ୍ୱାଦଶ ଚନ୍ଦ୍ରକୁ ଘାତ ବାର, ବ୍ୟବସାୟରେ ଯେଉଁ ପ୍ରକାର ଗୋଟେ ଲାଭ କରି ଆସୁଥିଲେ, ଆଜି ଦେଖିବେ ଲାଭର ପରିମାଣ ଟିକେ କମ୍ ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଟିକେ ଆସିପାରେ। ବ୍ୟବସାୟରେ ଲାଭର ପରିମାଣ କମ, ଖର୍ଚ୍ଚାନ୍ତର କିଛି ଯୋଗ ରହିବ। ଦୂରସ୍ଥାନକୁ ଯାତ୍ରା ଯେତେବେଳେ କରୁଛନ୍ତି, ଆପଣମାନେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଯାତ୍ରାରେ ବି ବିଳମ୍ବିତ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆସିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ବଡ଼ ବଡ଼ ବିପଦ ମଧ୍ୟ ଆଜି ଆପଣଙ୍କର କଟିଯିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ବି ସୁଧାର ମଧ୍ୟ ଆଜି ଆସିବ। ଅଚାନକ କୌଣସି କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, କୌଣସି ପ୍ରକାର ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିଛି ମାମଲାରେ ଯେଉଁ ପଡ଼ିଛନ୍ତି, ଆଜି ମଧ୍ୟ ତା ଦେହରୁ ଆପଣଙ୍କୁ ମାନସିକ ଅବସାଦ ରହିବାର ଯୋଗ ଆଜି ରହୁଛି। ମାନେ ଇଚ୍ଛା ଶକ୍ତି ଆଜି ଆପଣଙ୍କର ଟିକେ କମ୍ ରହିବ। ପରିଶ୍ରମ ବହୁତ ରହିବ, ପରିଶ୍ରମ ଅନୁସାରେ ଆଜି ଫଳ ଟିକେ ମିଳିବ ଆଜ୍ଞା ଆଜି କମ୍ ରହିବ। କର୍ମକ୍ଷେତ୍ର ଉପରେ ଅଳ୍ପ କିଛି ଆଜି ସନ୍ତୁଷ୍ଟତା ଆପଣଙ୍କୁ ଆଜି ଆସିବ। ଗୃହରେ ମଧ୍ୟ ଆଜି ସହଯୋଗ ମିଳିବ। ଦାମ୍ପତ୍ୟ ଖୁସି ଅନୁଭବ କରିବେ। ସନ୍ତାନମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଦୂରୀଭୂତ ହେଇଯିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ତେଣୁ ଆଜିର ଦିନରେ ମୃଗଶିର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭୋଗ ହେବା ପାଇଁ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। ବଡ଼ ବଡ଼ ବିପଦ ଆଜି ଖଣ୍ଡନ ହେଇଯିବ। ତ ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଏକାଦଶ ଚନ୍ଦ୍ର ଭୋଗ। ଦେଖିବେ ଆଜି କୁଆଡ଼େ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଆଜି ଆନନ୍ଦ ଆଜି ଆପଣଙ୍କୁ ଅନୁଭବ କରିବେ। ଶରୀର ମଧ୍ୟ ସୁସ୍ଥ ରହିବ। ପାରିବାରିକ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ବ୍ୟବସାୟରେ ଲାଭ ରହୁଛି। କୌଣସି ନା କୌଣସି ଶୁଭ କାର୍ଯ୍ୟ ହେତୁକ ଧନ ଖର୍ଚ୍ଚ ରହିବ। ବନ୍ଧୁ ଲାଭ, ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହିବ। କିଛି ଉତ୍ସବ ଆଜି ଗୃହରେ ମଧ୍ୟ ରହିପାରେ। କିଛି ମାମଲାର ମଧ୍ୟ ଆଜି ସମାଧାନ ଆଜି ରହିବ। କିଛି ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ବାକି ଥିବା ଧନ ମିଳିବ।
ହଜିଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଯଦି ଆପଣମାନେ ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି ମଧ୍ୟ କିଣାକିଣି କରନ୍ତୁ, ଲାଭ ପ୍ରାପ୍ତିର ଯୋଗ ରହିବ। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ସନ୍ତାନମାନଙ୍କର ଚିନ୍ତା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ଲାଭଦାୟକ ରହୁଛି। ତେଣୁ ଆଜିର ଦିନରେ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 70ରୁ 80% ଆଜି ଭାଗ୍ୟ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ମାନସିକ ଶାନ୍ତି ସହିତ ପାରିବାରିକ ଖୁସି ଆଜି ବହୁତ ଆପଣଙ୍କୁ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦଶମ ଚନ୍ଦ୍ର ଦେଖିବା ପାଇଁ ଗଲେ ବହୁତ ବଢ଼ିଆ ଆଜି ରହିବ। ଯେଉଁ ଅର୍ଥ ସମସ୍ୟା ଆପଣ ଆସୁଥିଲା, ଆଜି ଅର୍ଥ ସମସ୍ୟା ସମାଧାନ ହେଇଯିବ। ବ୍ୟବସାୟରେ ଲାଭ ରହିବ, ଶରୀର ସୁସ୍ଥ ରହିବ। କୌଣସି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। କୌଣସି ଗୋଟେ ଶୁଭ ଆଲୋଚନା ମଧ୍ୟ ରହିପାରେ। ଆତ୍ମସନ୍ତୋଷତା ଆଜି ଆପଣଙ୍କୁ ଆସିବ। ମାତ୍ର ଶତ୍ରୁମାନ ଆଜି ଲାଗି ରହିବେ ଆପଣଙ୍କ ସହିତ। ତାଙ୍କର ସମସ୍ୟା ଆଜି ଏତେଟା ଆପଣଙ୍କୁ ବ୍ୟଥିତ କରିବ ନାହିଁ। କିଛି ନୂତନ ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିବେ। କିଛି ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିବେ ଏବଂ ମାଲି ମକଦ୍ଦମାରେ ପଡ଼ି ଆଜି ମଧ୍ୟ ବିଜୟୀ ଅନୁଭବ କରିବେ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଭୂସମ୍ପତ୍ତି କ୍ରୟର ଯୋଗ ଆଜି ମଧ୍ୟ ରହୁଛି। ସନ୍ତାନମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ କ୍ଷେତ୍ରରେ ତାଙ୍କର ଆଜି ଖୁସି ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଭାଗ୍ୟ ମଧ୍ୟ ରହୁଛି। ତେଣୁ ମନ କଷ୍ଟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। କାହାରି ପ୍ରତି କୌଣସି ପ୍ରକାର ଖରାପ ମାନେ ମନ୍ତବ୍ୟମାନ ମଧ୍ୟ ଆଜି ଦିଅନ୍ତୁ ନାହିଁ। ତା ସହିତ ଆଜି ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ତାଙ୍କୁ ଆଜି ଦିଅନ୍ତୁ। ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ନବମ ଚନ୍ଦ୍ର ଆଜି ଭୋଗ, ତା ସହିତ ଘାତବାର ମଧ୍ୟ ରହୁଛି। କିଛି କାମକୁ ନେଇ ମନ ଭିତରେ ଚିନ୍ତା ଆଜି ଅତ୍ୟଧିକ ଟିକେ ଲାଗି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ ବି କରିପାରନ୍ତି। ଆପଣଙ୍କର ନ ଚାହୁଁଥିବା କାମ ଆଜି ହେଇଯିବ, କିନ୍ତୁ ଚାହୁଁଥିବା କାମ ଆଜି ବିଳମ୍ବରେ ହେବ। ସେଥିପ୍ରତି ମାନସିକ ଅବସାଦ ଟିକେ ଆସିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ବିଭିନ୍ନ ପ୍ରକାର କାମ ଆପଣଙ୍କୁ ହେଇଯିବ। ଆପଣଙ୍କର ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ମିଳିବା ଟିକେ କମ୍ ରହୁଛି। ବ୍ୟବସାୟରେ ଶତ୍ରୁତା ମଧ୍ୟ ଆଜି ଆସିପାରେ। ଦେଖିବେ, ପରିଶ୍ରମ ଅନୁସାରେ ଫଳ ଟିକେ ଆଜି ମିଳିବା ବହୁତ କମ୍ ରହିବ। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ ବା କୌଣସି ଉତ୍ସବକୁ ନେଇ ଆପଣମାନେ ମଧ୍ୟ ମାନସିକ ଖୁସି କେତେକାଂଶରେ ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଅତିଥିମାନେ ମଧ୍ୟ ଆଜି କିଛି ଆପଣଙ୍କର ଗୃହକୁ ମଧ୍ୟ ଆଜି ଆସିପାରନ୍ତି। କିଛି କିଣାକିଣି କରିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଦେଖି ଚାହିଁ କିଣାକିଣି କରିବେ, କାରଣ ଆଜି ଘାତବାର ରହୁଛି। ଦୂରସ୍ଥାନକୁ ଯାତ୍ରା କଲାବେଳେ ଦେଖି ଚାହିଁକି ଯାତ୍ରା କରିବେ। ଗାଡ଼ି ମଟର ଚାଳନା ସାବଧାନତା ସହ ଆଜି ଆପଣମାନେ କରନ୍ତୁ, କିମ୍ବା ରାସ୍ତା ଯେତେବେଳେ ଆଜ୍ଞା ପାରି ହେଉଛନ୍ତି, ଦେଖି ଚାହିଁକି ଆଜି ରାସ୍ତା ପାରି ହୁଅନ୍ତୁ। ତା ସହିତ ସନ୍ତାନମାନଙ୍କର କ୍ଷେତ୍ରରୁ ଆଜି ମାନସିକ ଅଶାନ୍ତି ଟିକେ ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ଆଜି କିଛି କଥାକୁ ନେଇ ଗୋଟେ ମାନସିକ ଅଳ୍ପ କିଛି ସମୟ ପାଇଁ ହେଲେ ମଧ୍ୟ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେଇଯିବ। ତେଣୁ ଆଜିର ଦିନର ପୂର୍ବା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟା ଯେଉଁ ଆସୁଛି, ସମାଧାନ କରିବା ପାଇଁ ଆପଣମାନଙ୍କର ଆଖପାଖରେ ରହିଥିବା କୌଣସି ଦେବୀ ମନ୍ଦିରରେ ଆଜି ମାଙ୍କର ଦର୍ଶନ କରନ୍ତୁ।
ଦେଖିବେ ବହୁତ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର ଭୋଗ, ଘାତବାର ମଧ୍ୟ ଆଜି ରହୁଛି। ସ୍ୱାସ୍ଥ୍ୟ ପ୍ରତି ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରହିବେ। ଗାଡ଼ି ମଟର ଚାଳନା ଆଜି ଆପଣମାନେ କରନ୍ତୁ ନାହିଁ। ଯଦି ନିହାତି କାମ ରହୁଛି, ଦୂରସ୍ଥାନକୁ ଯାତ୍ରା କରନ୍ତୁ, ଅଳ୍ପ କିଛି ଲାଭ ଆପଣଙ୍କୁ ମିଳିବ। ବ୍ୟବସାୟରେ ଶତ୍ରୁତା ଆଜି ଆପଣଙ୍କୁ ଆସିପାରେ। ଭାବିଥିବା କାମ ବିଳମ୍ବ ଟିକେ ରହିବ। କିଛି ମାମଲାରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ଶତ୍ରୁମାନଙ୍କର ଉପଦ୍ରବ ଟିକେ ଆଜି ଦେଖାଦେବ। ମାତ୍ର ଜଣେ ହଠାତ୍ ବନ୍ଧୁମାନ, ମାନେ ଜଣେ ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ତେଣୁ ଦାମ୍ପତ୍ୟ ଖୁସି ମିଳିବ, ପାରିବାରିକ ଖୁସି ମିଳିବ। ତଥାପି ନିନ୍ଦୁକମାନଙ୍କ ପାଖରୁ ଆଜି ବହୁତ ନିନ୍ଦା ମଧ୍ୟ ଶୁଣିବା ପାଇଁ ମିଳିପାରେ। ଭାବିଥିବା ବଡ଼ ବଡ଼ କାମ ଗୁଡ଼ାକ ଆଜି ଟିକେ ଡିଲେ ରହିବ। ତେଣୁ ଆଜି ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ ଆଜ୍ଞା ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର ରହୁଛି, ତା ଦେହରେ ଘାତବାର ମଧ୍ୟ ରହୁଛି। ତେଣୁ ଆଜି ଆମେମାନେ ଯଦି ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆଜି ଜଗି ରଖି କାର୍ଯ୍ୟ କରିବା, କଥାବାର୍ତ୍ତା କଲାବେଳେ ମଧ୍ୟ ଆଜି ମାପିଚୁପି କଥାବାର୍ତ୍ତା କରନ୍ତୁ। ଯେଉଁ କୁହନ୍ତିନି ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ, ଆଜି ସେଇଭଳି ପରିସ୍ଥିତି ଆଜି ଆପଣ ନିଜେ ନିଜେ ଆଜି କ୍ରିଏଟ୍ କରନ୍ତୁ। ଦେଖିବେ କିଛି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ କିଛି ପରାମର୍ଶ ମଧ୍ୟ ଆଜି ଆପଣଙ୍କୁ ନେବା ପାଇଁ ପଡ଼ିପାରେ। ଆଉ ପରାମର୍ଶ ନିଅନ୍ତୁ, ବହୁତ ଲାଭ ଆପଣଙ୍କୁ ଆଜ୍ଞା ମିଳିବ। କାରଣ ଯେଉଁ କୁହନ୍ତିନି, ଯଦି କିଛି ବୁଦ୍ଧି ନ ଆସୁଛି ତିନି ତିନି ମୁଣ୍ଡବାଲାଙ୍କୁ ପଚାରେ। ଆଜ୍ଞା, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କ ସହିତ ଆଜି ଅତ୍ୟଧିକ ଟିକେ ଭଲ ସମ୍ପର୍କ ରଖନ୍ତୁ। ତାଙ୍କ ସହିତ ଆଜି କିଛି ଆଲୋଚନାରେ ଭାଗ ନେଇ ସେ ଆଲୋଚନାକୁ ଆଜି ପୂର୍ଣ୍ଣ କରନ୍ତୁ, ଲାଭ ଆପଣଙ୍କୁ ମିଳିବ। ପିଲାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ମଧ୍ୟ ଆଜି ଆସିପାରେ। ମହିଳାମାନେ ମଧ୍ୟ ଆଜି କିଛି ଚିନ୍ତିତ ରହିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣର ଫଳଭୋଗ। ତେଣୁ ଆଜିର ଦିନରେ ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60 40%, 30ରୁ 40% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସିବାର ରହୁଛି। ସମାଧାନ ସ୍ୱରୂପ ଆପଣମାନେ ମା ଭଗବତୀ ବଗଳାମୁଖୀଙ୍କର ଆରାଧନା କରନ୍ତୁ, ନଚେତ୍ ଗୋଟେ ମନ୍ତ୍ର ନୋଟ୍ କରନ୍ତୁ: ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନಂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଲୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବିବିଧ ପ୍ରକାର ଆସୁଥିବା ଶତ୍ରୁମାନଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶି ଚକ୍ରର ସପ୍ତମ ରାଶିରେ ତୁଳା ରାଶି। ଆଜି ମଧ୍ୟ ଆପଣଙ୍କ ସପ୍ତମ ଚନ୍ଦ୍ର ଆଜି ଭୋଗ। ଭଲ ଖବରଟେ ମିଳିବ ଆପଣଙ୍କୁ ଆଜି। ବହୁତ ଦିନ ହେଲାଣି ଯେଉଁ କିଛି କାର୍ଯ୍ୟକୁ ନେଇ ଆପଣ ଚିନ୍ତିତ ରହିଥିଲେ, ଆଜି ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ବ୍ୟବସାୟରେ ଲାଭ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ, ବନ୍ଧୁ ଦର୍ଶନ ମିଳିବ। ଦେବକାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ରହିବ। କୌଣସି ସୁସମ୍ବାଦ ପ୍ରାପ୍ତିର ଯୋଗ ଆଜି ରହୁଛି। ଯେଉଁ ଅର୍ଥକୁ ନେଇ ଯେଉଁ ଗୋଟେ ଟଣା ଘୋଷରା ପରିସ୍ଥିତି ଚାଲୁଥିଲା, ଆଜି ଦେଖି ଅର୍ଥ ସମସ୍ୟା ସମାଧାନ ହେଇଯିବ। କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିବେ ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସିତ ହେବାର ଯୋଗ। ତେଣୁ କୋର୍ଟ କଚେରୀ ମାମଲାରୁ ମଧ୍ୟ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ବନ୍ଧୁ ଓ ପ୍ରିୟ ପରିଜନମାନଙ୍କ ସହିତ ବହୁତ ସୁସମ୍ପର୍କ ଆଜି ସ୍ଥାପନା ଆଜି ରହିବ। ଦାମ୍ପତ୍ୟ ଖୁସି ମିଳିବ, ପାରିବାରିକ ସୁଖ ମିଳିବ। ସନ୍ତାନମାନଙ୍କର କ୍ଷେତ୍ରରେ ମାନସିକ ଯେଉଁ ଚିନ୍ତା ଲାଗି ରହୁଥିଲା, ଆଜି ମାନସିକ ଖୁସି ମଧ୍ୟ ତାଙ୍କ ପାଖରୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କାର୍ଯ୍ୟରେ ସେମାନେ ଆଜି ବିଜୟୀ ରହିବେ। ମହିଳାମାନେ ଅତି ଆନନ୍ଦ ସହକାରେ ଦିନଟିକୁ ଉପଭୋଗ କରିବେ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରୁ ଆଜି ଆପଣ ବିଜୟୀ ରହିବେ। ପରବର୍ତ୍ତୀ ରାଶି ଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ରହୁଛି। ଷଷ୍ଠ ଚନ୍ଦ୍ର ବି ଦେଖିବେ କିଛି ଧନ ଲାଭର ଆଜି ଆପଣଙ୍କୁ ମଧ୍ୟ ଧନ ଆଜି ଆପଣଙ୍କୁ ମିଳିବ।
କିଛି କାର୍ଯ୍ୟ ପାଇଁ ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଆଜି ମଧ୍ୟ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ଶତ୍ରୁମାନଙ୍କ ସମସ୍ୟା ଯେତେବେଳେ ଆପଣଙ୍କୁ ଅସୁବିଧା ଆସିବ ନାହିଁ ବା କୌଣସି ନା କୌଣସି ଗୋଟା କଥାକୁ କେନ୍ଦ୍ର କରି ଆଜି ଆପଣଙ୍କର ଯେଉଁ ମାନସିକ ଅବସାଦ ରହୁଥିଲା, ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ହଠାତ୍ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି କିଛି ମାନେ ଭଲ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳୁଛି। କିଛି କିଣାକିଣି ମଧ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି କିଛି କିଣାକିଣି ମଧ୍ୟ ଆଜି କରନ୍ତୁ। କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର କିଛି ମଧ୍ୟ ଆଜି ମିଳିବ। ଅର୍ଥ କିନ୍ତୁ ବହୁତ ଖର୍ଚ୍ଚ ଆଜି ରହିବ। ମାନେ ଦେଖନ୍ତୁ, ଲାଭ ଆଜି ବି ରହୁଛି, ଖର୍ଚ୍ଚ ଆଜି ମଧ୍ୟ ରହୁଛି। ଗଚ୍ଛିତ ଥିବା ଧନ ପୁଣି ଆଜି ଗଚ୍ଛିତ ଆପଣଙ୍କ ପାଖରେ ଆଜି ରହିବ। ତେଣୁ ସନ୍ତାନମାନଙ୍କର ସମସ୍ୟା ଆଜି ମୋତେ କେତେକାଂଶ ଦୂରୀଭୂତ ହେବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ଆଜି କୁଆଡ଼େ ଦୂରସ୍ଥାନକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବହୁତ ଲାଭ ତା ଦ୍ୱାରା ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଆଜି ଭଲ ରହିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ବହୁତ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କୁ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ରହୁଛି। ମନ କଷ୍ଟ କରନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ, କ୍ରୋଧ ବି କାହା ଉପରେ କରନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ତା ସହିତ କୌଣସି ବିଷ୍ଣୁ ମନ୍ଦିରରେ ଆଜି କିଛି ଶୁକ୍ଳ ପୁଷ୍ପ ଅର୍ପଣ କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ଦେଖିବେ, କିଛି କାମକୁ ନେଇ ଦୂରସ୍ଥାନ ଧର ଯାତ୍ରା କଲେ କାମ ଟିକେ ହବା ବିଳମ୍ବ ଆଜ୍ଞା ରହିବ। କ'ଣ କଲେ ଯେଉଁ ଗୋଟେ ବୃଥା ଭ୍ରମଣର ଯୋଗ ଆଜି ଆପଣଙ୍କୁ ରହୁଛି। ଅଚାନକ ଦୂରସ୍ଥାନ ଯାତ୍ରା କରିବେ, କିଛି ଖୁସି ଖବର ମଧ୍ୟ ମିଳିବ, କିନ୍ତୁ ଆଶା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ବିଳମ୍ବ ରହିବ। କିଛି ଅର୍ଥ ମଧ୍ୟ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ପାରିବାରିକ ସହଯୋଗ ମିଳିବ। କିଛି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆଜି ବ୍ୟବସାୟଟା ଟିକେ ମାନ୍ଦା ପରିସ୍ଥିତି ଆଜି ରହିବ। ତାପରେ ବି ଖର୍ଚ୍ଚ ଆଜି ମଧ୍ୟ ସେମିତି ଆଜି ବହୁତ ଲାଗିକିରି ରହିବ। କିଛି ପାରିବାରିକ ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ଭାତୃଭଗ୍ନୀଙ୍କର ବିରୋଧର ସାମ୍ନା ମଧ୍ୟ ଆଜି ଆପଣ କରିପାରନ୍ତି। ଆଜ୍ଞା, ଆଜି କ୍ରୋଧକୁ ଆଜ୍ଞା ଛାଡ଼ି ଦିଅନ୍ତୁ। କିଛି ବିପଦ ଆସୁଛି, ଆପଣ ତାକୁ ସାମ୍ନା କରନ୍ତୁ। କେବେ ବି ଆଜି ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଆଜ୍ଞା, ସୁଖ ଆଉ ଦୁଃଖ ଇଏ ଦୁଇ ଭାଇ ସଦା ସର୍ବଦା ସମସ୍ତଙ୍କ ପାଖରେ ରହିଥାନ୍ତି। ତେଣୁ ଯେତେବେଳେ ସୁଖ ଆସୁଛି, କେତେବେଳେ ତ ଆପଣମାନେ ଭାଙ୍ଗି ପଡ଼ୁନାହାନ୍ତି, ଦୁଃଖ ଆସିଲେ ଭାଙ୍ଗୁଛନ୍ତି କାହିଁକି? ତେଣୁ ଆପଣମାନେ ସଦା ସର୍ବଦା ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ହସି ହସି କାମ କରନ୍ତୁ। ଅତ୍ୟଧିକ ଦେଖନ୍ତୁ, କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ମିଳିବ। ବଡ଼ ଆଶା ଗୋଟେ କରିଥିଲେ, ବଡ଼ ଆଶାଟା ଟିକେ ହବା ଟିକେ ବିଳମ୍ବ ଟିକେ ଆଜି ରହିବ, କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ତାଙ୍କ ସହିତ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ବହୁତ ସମ୍ପର୍କ ଆଜି ବହୁତ ବଢ଼ିଆ ଆଜ୍ଞା ରହିବ। ସନ୍ତାନମାନଙ୍କର କ୍ଷେତ୍ରରୁ ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜି ଭଲ ଆଜି ରହୁଛି। ତେଣୁ ଆଜିର ଦିନରେ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଅର୍ଥାତ୍ 20/9, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ରହୁଛି। ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଦେଖିବେ ବିଭିନ୍ନ ପ୍ରକାର ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ଆପଣଙ୍କୁ ଆଜି ଚତୁର୍ଥ ଚନ୍ଦ୍ର ଭୋଗ ରହୁଛି। କିଛି କଳହ ଆଜି ଆପଣଙ୍କୁ ଆଜି ଆସିପାରେ। ତେଣୁ ଆଜି ଲୋକମାନଙ୍କ ସହିତ ଆଜି ମିଳାମିଶା ଭଲରେ ଠିକ୍ ସେ ଆଜି କରନ୍ତୁ। କାହାରି ସହିତ ଉଚ୍ଚବାଚ କରନ୍ତୁନି। କାହିଁକି କହି ଦେଖନ୍ତୁ, ଆମେ ଯାହାକୁ ଯେମିତି କହିବା, ସେମାନେ ମଧ୍ୟ ଆମକୁ ସେମିତି କହିବେ। ତେଣୁ ଆମେମାନେ ଯଦି ଲୋକମାନଙ୍କ ସହିତ ସମ୍ପର୍କ ଭଲ ରଖିବା, ଲୋକମାନଙ୍କର ଆମ ପାଖକୁ ମାନେ ବହୁତ ଶ୍ରଦ୍ଧା ଆସିବ। ଆଜି ବି ଦେଖିବେ, କିଛି କିଛି କାମରେ ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିବ।
ହେଉଥିବା କାମ ମଧ୍ୟ ଆଜି କେତେକାଂଶରେ ଅଟକି ଯାଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଅଳ୍ପ କିଛି ଆଜି ଆପଣଙ୍କୁ ଆଜି ଆସିପାରେ। ବ୍ୟବସାୟରେ ଲାଭ ଆଜି କମ୍ ଟିକେ ରହିବ, ଖର୍ଚ୍ଚ କିନ୍ତୁ ଅତ୍ୟଧିକ ଟିକେ ଆଜି ରହିବ। ପାରିବାରିକ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଦୂରସ୍ଥାନରୁ ଲାଭ ଆଜି ମିଳିବା ଟିକେ ମଧ୍ୟ ଆଜି କମ୍ ରହୁଛି। କିଛି ଯେଉଁ ଆଶା କରିଥିଲେ, କିଛି ଅର୍ଥ ମିଳିବାର ଯେଉଁ ଆଶା ଥିଲା, ଆଜି ଅର୍ଥ ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ଦେଖନ୍ତୁ, ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି କିଛି ଗୋଟେ ଫ୍ୟୁଚର ପ୍ଲାନିଂ ମଧ୍ୟ ଆଜି ଆପଣଙ୍କର ଆଲୋଚନା ଆଜି ଆପଣ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାନେ ଭାତୃଭଗ୍ନୀଙ୍କ ପାଖରୁ ଶ୍ରଦ୍ଧା ମଧ୍ୟ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମିଳିବ। ବହୁତ କାମ ଆଜ୍ଞା ହେବ, କିନ୍ତୁ ଆଶା କରିଥିବା କାମ ଗୁଡ଼ାକ ସବୁ ଆଜି ବିଳମ୍ବ ହେଇ ହେଇଯିବ। ଆଉ ଯାହାକୁ ଯାହା ବି ଭଲ କଥା କହିବେ, ଆଜି ଆପଣଙ୍କର କଥାର ଆଜି ଏତେଟା ଗୁରୁତ୍ୱ ରହିବ ନାହିଁ, ଯାହାକୁ ଗୋଟେ କଳହ ସୃଷ୍ଟି ରହିବ। ଆଉ କ'ଣ, ପିଲାମାନଙ୍କର ମଧ୍ୟ କିଛି ସମସ୍ୟା ମଧ୍ୟ ତାଙ୍କ ସହିତ ଆଜି ଆସିପାରେ, ସତର୍କ ଟିକେ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ ଆଜି ସମାଧାନ ହେବ। ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ରହୁଛି। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ମା ଭଗବତୀ ଝଙ୍କଡ଼ବାସିନୀ ଶାରଳା ମାଙ୍କୁ ଆଜି ଚିନ୍ତା କରନ୍ତୁ। ଦେଖିବେ, ମାଙ୍କର ଅଶେଷ କୃପା ଯଦି ଆପଣଙ୍କ ଉପରେ ରହିଲା ନା ଆଜ୍ଞା, ଯିଏ ସରଳା ସିଏ ହେଲେ ସରସ୍ୱତୀ। ଯେତେବେଳେ ଯାହା କଣ୍ଠରେ ସରସ୍ୱତୀ ବିଜେ କରିବେ, କଳହ କ'ଣ, ଦେଖିବେ ଆପଣଙ୍କୁ ସମସ୍ତେ ହିଁ ଭଲ ପାଇବେ। ତ ରାଶି ଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଆପଣଙ୍କୁ ଆଜି ତୃତୀୟ ଚନ୍ଦ୍ର ଭୋଗ ବହୁତ ବଢ଼ିଆ ରହୁଛି। ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥ ପାଇଁ ଯେଉଁ ଆପଣମାନେ ଚିନ୍ତିତ ରହୁଥିଲେ, ଆଜି ଅର୍ଥ ଆଜି ଆପଣଙ୍କୁ ମିଳିବ। କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିଛି କିଣାକିଣି ମଧ୍ୟ କରିବେ। କିଛି ବିବାଦିତ ସ୍ଥାନରୁ ମଧ୍ୟ ଆଜି ଆପଣ ମଧ୍ୟ ବିଜୟୀ ଅନୁଭବ କରିବେ। କିଛି ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ଅନୁଭବ କରିବେ। ଧନ ପ୍ରାପ୍ତିର ମଧ୍ୟ ଯୋଗ ଆଜି ରହୁଛି। ନୂତନ ବ୍ୟବସାୟ ଯେ ଆରମ୍ଭ କରନ୍ତୁ, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭୂମି ବାହନ କ୍ରୟ କରିବାର ଗୋଟେ ଭଲ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ବହୁତ ବଢ଼ିଆ ଆଜି ରହିବ। ତେଣୁ ବିଗତ କିଛି ଦିନ ହେଲାଣି ଯେଉଁ କଥାକୁ କେନ୍ଦ୍ର କରି ଶତ୍ରୁମାନଙ୍କ ସମସ୍ୟା ଟିକେ ଲାଗି ରହୁଥିଲା, ଆଜି ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସାହି ପଡ଼ିଶାଙ୍କର ଯେଉଁ ଗଣ୍ଡଗୋଳ ଚାଲିଥିଲା, ଆଜି ଗଣ୍ଡଗୋଳ ମଧ୍ୟ ଆଜି ସମାଧାନ ହେଇଯିବ। ସନ୍ତାନମାନଙ୍କର ଖୁସି ମିଳିବ। ମହିଳାମାନେ ମଧ୍ୟ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ସମାଧାନ ହେଇଯିବ। ତେଣୁ ଆଜିର ଦିନରେ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଭାଗ୍ୟ ମଧ୍ୟ ରହୁଛି। ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ କିଛି ଆଜି ଗାଈମାନଙ୍କୁ ଖାଦ୍ୟ ଦିଅନ୍ତୁ, ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଦ୍ୱାଦଶ ରାଶି, ସବା ଶେଷ ରାଶିରେ ଆଜ୍ଞା ମୀନ ରାଶି। ମୀନ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ। ଦ୍ୱିତୀୟ ଚନ୍ଦ୍ରରେ କିଛି କଥାକୁ ନେଇ ଆଜି ଗୋଟେ ଚିନ୍ତା ଆଜି ଆପଣଙ୍କୁ ଆସିପାରେ। ଧନ କିଛି ଖର୍ଚ୍ଚ ଆଜ୍ଞା ରହିବ। ଅର୍ଥ ସମସ୍ୟା କିନ୍ତୁ ଆଜି ଆସିବ। ପାରିବାରିକ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ରହୁ କି ବାଣିଜ୍ୟିକ କ୍ଷେତ୍ରରେ ରହୁ କି ପରିବହନ କ୍ଷେତ୍ରରେ ରହୁ, ଲାଭ କମ୍ ମିଳିଲେ ମଧ୍ୟ ମାନସିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। କିଛି ବନ୍ଧୁଙ୍କର ବିରୋଧ ରହିବ, କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। ନୂତନ କର୍ମ ନିଯୁକ୍ତି ପାଇଁ ଆଶାୟୀ ଥିବା ଭାଇମାନଙ୍କ ପାଇଁ ନିଯୁକ୍ତି ମିଳିବା ଟିକେ ଆଜି କମ୍ ରହୁଛି। ତଥାପି କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ଆଜି ରହିପାରେ। କିଛି ଜମିଜମା ଯେଉଁ ଗଣ୍ଡଗୋଳ ଚାଲିଥିଲା, ତାହା ଆଜି ଅଳ୍ପ କିଛି ସମାଧାନ ମଧ୍ୟ ଆଜି ରହିବ। ଦେଖିବେ, ଆପଣ ଯାହାକୁ ଭଲ ପାଉନଥିବେ, ସେମାନେ ଆଜି ଆପଣଙ୍କ ସହିତ ବହୁତ ସୁସମ୍ପର୍କ ଆଜି ରଖିବେ ଆଉ ତାଙ୍କ ଦ୍ୱାରା ବି ଆଜି ବହୁତ ଆପଣଙ୍କୁ ଲାଭ ଆଜି ମିଳିବ।
ତେଣୁ ଆଜି ଆପଣମାନେ ବି ଯାହା ବି କିଛି କରୁଛନ୍ତି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଖରାପ ନୁହଁ, ତଥାପି ଯାହା ବି କିଛି ଆଜି ଆପଣମାନେ କରୁଛନ୍ତି, ଦେଖି ଚାହିଁକି କାମ କରନ୍ତୁ, ମାପି ଚୁପି କଥାବାର୍ତ୍ତା କରନ୍ତୁ, ନିଷ୍ପତ୍ତିକି ଆଜି ପୁନର୍ବିଚାର କରନ୍ତୁ। ଦେଖିବେ ସନ୍ତାନମାନଙ୍କର କ୍ଷେତ୍ରରୁ ବହୁତ ଖୁସି ମିଳିବ, କିନ୍ତୁ ଅଳ୍ପ କିଛି କଥାରେ ମାନସିକ ଅବସାଦ ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ରହିବାର ଯୋଗ ରହୁଛି। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ରହୁଛି। ମନ କଷ୍ଟ କରନ୍ତୁନି, ସମସ୍ୟା ରହୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଖାତା ହଉ କିମ୍ବା ପେନ୍ ହଉ କିମ୍ବା ଚକ୍ ଖଡ଼ି ହଉ ଦାନ ଦିଅନ୍ତୁ। ଦେଖିବେ ବହୁତ ବିବାଦିତ କାର୍ଯ୍ୟ ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି। ଭଗବାନ କରନ୍ତୁ ସମସ୍ତ ପ୍ରକାର କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହଉ, ଆପଣଙ୍କର ଶରୀର ସୁସ୍ଥ ରହୁ, ଆପଣଙ୍କର ପରିବାର ଏମିତି ହସ ଖୁସିରେ ଚାଲିଥାଉ। ଆଉ ଆପଣମାନେ ମଧ୍ୟ ଏମିତି ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।